Welcome to my YouTube channel. ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ପ୍ରଶ୍ନ ଯେ ଯୁକ୍ତ ଦୁଇରେ ନାମ ଲେଖା ପ୍ରକ୍ରିୟା କେବେ ଆରମ୍ଭ ହେବ। ତେଣୁ ଆମେ ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁଛୁ, ଟିଭିରେ ମଧ୍ୟ ନ୍ୟୁଜ୍ ଦେଖୁଛୁ ଯେ କେବେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେଉଅଛି। ମୋର ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ଏହା ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣମାନଙ୍କୁ କ'ଣ କହିଲେ, ତାହା ଆପଣମାନେ ଜାଣନ୍ତୁ ଏବଂ କନଫର୍ମ ମଧ୍ୟ
ଯେଉଁଗୁଡ଼ିକ ଏଡେଡ଼ ଅଛନ୍ତି, ନନ୍ ଏଡେଡ଼ ଅଛନ୍ତି, ଆପଣଙ୍କ ସେଲ୍ଫ ଫାଇନାନ୍ସ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି ପାଖାପାଖି 52,000 ସିଟ୍ ବୃଦ୍ଧି ପାଇଁ। ତେଣୁ କେଉଁ କଲେଜକୁ କେତେ ସିଟ୍ ଯେଉଁମାନଙ୍କର ଅଛି କେତେ, ତାପରେ ଆଉ କେତେ କ'ଣ ଦିଆଗଲା, ଏ ସମ୍ପର୍କରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିବା ପରେ ତାପରେ ଆଡ଼ମିସନ୍ ତାରିଖ ଘୋଷଣା କରାଯିବ।
ହୁଅନ୍ତୁ। ମନ୍ତ୍ରୀ କହିଲେ ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେବ, କିନ୍ତୁ ଯେଉଁ ହାରରେ ପିଲାମାନଙ୍କର ପାସ୍ ଆଉଟ୍ ରହିଛି ବା ପାଖାପାଖି 98% ଯେଉଁ ପିଲାମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଯୁକ୍ତ ଦୁଇର ଯେଉଁ ସିଟ୍ ଉପଯୁକ୍ତ ହେବ ନାହିଁ। ତେଣୁ ଆମକୁ ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? କେତେ ଗୁଡ଼ିଏ କଲେଜକୁ ମଧ୍ୟ ଆହ୍ୱାନ କରାଯାଇଛି ଯେ ଯୁକ୍ତ ଦୁଇର ଯେଉଁ ସିଟ୍ ରହିଛି, କିଛି ପରିମାଣରେ ସିଟ୍ ବୃଦ୍ଧି କରାଯିବ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏସବୁ କାର୍ଯ୍ୟ ସରିଗଲା ପରେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ଶୁଣିବା ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଲେ।